ଲୁଚି ଛପି ଜଙ୍ଗଲରୁ ସବୁଦିନ କରୁଥିଲେ କାଠ ଚୋରି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାତାରାତି କରୁଥିଲେ ବାହାର ରାଜ୍ୟକୁ ଚାଲାଣ। ଜଙ୍ଗଲରେ ଥିବା ଗଛକୁ କାଟି ଆଣି ଏହି କରତ କଳରେ କାଠକୁ ସାଇଜ୍ କରି ବାହାରକୁ ନେଇ କରୁଥିଲେ ବିକ୍ରି। ହେଲେ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ନିଶ୍ଚୟ ଆସେ। ରାତାରାତି କାଠ ଚୋରି କରି ମାଲେମାଲ ହେଉଥିଲେ ମାଲିକ। ହେଲେ କେହି ଜାଣିପାରିନଥିଲେ କି କାହା ନଜରକୁ ମଧ୍ୟ ଆସିନଥିଲା। ବନ ବିଭାଗର ନଜର ଆଢୁଆଳରେ ଚାଲିଥିଲା ଖୁଲ୍ଲମ ଖୁଲ୍ଲା ବେପାର। କୌଣସି ମତେ ଖବର ପାଇ ଆଜି ସକାଳୁ ସକାଳୁ କଳ ଉପରେ ଚଢ଼ାଉ କରିଥିଲା ବନ ବିଭାଗ, ଯେଉଁଥିରେ ଲକ୍ଷାଧିକ ଟଙ୍କାର ମେସିନ୍ ସହ କାଠକୁ ମଧ୍ୟ ଜବତ କରିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଜାମରାଠାରେ। ଲୋକଙ୍କ ନଜରରୁ ବଞ୍ଚିବା ପାଇଁ ବହୁ ଦୂର ଜଙ୍ଗଲ ଭିତରେ ହୋଇଥିଲା ଏହି ଦୁଇଟି କରତ କଳ। ଏସିଏଫ୍ ଅଶୋକ ବେହେରାଙ୍କ ନେତୃତ୍ୱରେ ଆଜି ସକାଳୁ ସକାଳୁ ଅଚାନକ ଭାବେ ଏହି ଚଢ଼ାଉ କରାଯାଇଥିଲା, ଯେଉଁ ଚଢ଼ାଉରେ ଦୁଇଟି କରତ କଳରେ ଲକ୍ଷାଧିକ ଟଙ୍କାର ମେସିନ୍, ମଟର ସହ କାଠକୁ ଜବତ କରିଛି ବନ ବିଭାଗ। ଏହି ଚଢ଼ାଉ କରିବା ସମୟରେ ଗୋପ ରେଞ୍ଜର ସୁଦର୍ଶନ ଦେଉରୀ, ଅସ୍ତରଙ୍ଗ ବନ୍ୟାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ର, ବ୍ରହ୍ମଗିରି ରେଞ୍ଜର ଚନ୍ଦ୍ରମଣି ସାହୁ ସହିତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ରେଡ୍ ଏବେ ଫାଷ୍ଟ ଆମେ ଏବେ କଲୁ ଗୋଟେ, ତାପରେ ଆମର ଆହୁରି ଅଛି ରେଡ୍ କରିବା ପାଇଁ ଯାହା ପ୍ଲାନ୍ ଅଛି ଆମେ ସେ
କେତେ ଟଙ୍କାର ଯନ୍ତ୍ରାଂଶ ଫନ୍ତ୍ରାଂଶ ଉଦ୍ଧାର କରାଯାଇଛି?
ସେଟା ଗଲେ ଜଣାପଡ଼ିବ ତାର ଏଷ୍ଟିମେଟ୍।
ସାର୍, ଗିରଫ କିଏ ହେଉନାହାନ୍ତି, କ'ଣ ପାଇଁ?
ତାର ହବ, ରୁଲ୍ସ ରେଗୁଲେସନ୍ ଅନୁସାରେ, ଲ ଅନୁସାରେ ଯାହା ବି ହେବ।
ପୁରୀ ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।